22 ଫେବୃଆରୀ ରବିବାର ଦିନ ଚାରୋଟି ଶୁଭ ଓ ଅଶୁଭ ଯୋଗ ସୃଷ୍ଟି ହେଉଛି। ଏହି ଯୋଗର ପ୍ରଭାବ ସମସ୍ତ 12ଟି ରାଶି ଉପରେ କୌଣସି ନା କୌଣସି ରୂପରେ ଅନୁଭୂତ ହେବ। ମେଷ ରାଶି ପ୍ରେମ ସମ୍ପର୍କରେ ସଫଳତା ପାଇବେ ଓ ପରିବାର ସହିତ ଗୁଣାତ୍ମକ ସମୟ ବିତାଇବେ। ବୃଷ ରାଶିର ଲୋକମାନେ ଟଙ୍କା ହରାଇ ପାରନ୍ତି, ଦ୍ୱନ୍ଦ୍ୱ ଉପୁଜିପାରେ। ମିଥୁନ ରାଶିର ପ୍ରେମ ଜୀବନ ଭଲ ରହିବ ଓ ବନ୍ଧୁମାନଙ୍କ ପରାମର୍ଶ ସହାୟକ ହେବ। କର୍କଟ ରାଶି ସନ୍ତାନ ଜନ୍ମର ଆନନ୍ଦ ଓ ଆର୍ଥିକ ଲାଭର ସମ୍ଭାବନା ଉପଭୋଗ କରିବେ। ପ୍ରତ୍ୟେକ ରାଶି ପାଇଁ ଦିନଟି ବିଷୟରେ ଅଧିକ ଜାଣନ୍ତୁ। ମେଷ ରାଶିଫଳ। ଏହି ରାଶିରେ ଜନ୍ମିତ ଲୋକମାନେ କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇପାରନ୍ତି। ସେମାନଙ୍କ ପରିବାର ସହିତ ଗୁଣାତ୍ମକ ସମୟ ବିତାଇବାର ସୁଯୋଗ ପାଇବେ। ସେମାନେ ଏକ ନୂଆ ଉଦ୍ୟମ ଆରମ୍ଭ କରିବାକୁ ଯୋଜନା କରିପାରନ୍ତି। ପ୍ରେମ ସମ୍ପର୍କରେ ସଫଳତା ସମ୍ଭବ ହେବ। ଆର୍ଥିକ କାରବାରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବୃଷ ରାଶିଫଳ। ପ୍ରେମ ସମ୍ପର୍କକୁ ନେଇ ପାରିବାରିକ ବିବାଦ ହୋଇପାରେ। ପେଟ ଯନ୍ତ୍ରଣା ଯୋଗୁଁ ଆପଣ କଷ୍ଟ ପାଇପାରନ୍ତି, ତେଣୁ ଆପଣଙ୍କ ଖାଦ୍ୟପେୟ ନିୟନ୍ତ୍ରଣ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ କାମର ଚାପ ପ୍ରବଳ ହୋଇପାରେ। ଋଣ ନେଇଥିବା ଟଙ୍କା ହରାଇ ପାରନ୍ତି। ଯୋଜନାବଦ୍ଧ କାର୍ଯ୍ୟ ସମାପ୍ତ ନ ହେବା ସମସ୍ୟା ସୃଷ୍ଟି କରିବ। ମିଥୁନ ରାଶିଫଳ। ଏହି ରାଶିରେ ଜନ୍ମ ହେଉଥିବା ଲୋକଙ୍କ ପ୍ରେମ ଜୀବନ ପୂର୍ବ ଅପେକ୍ଷା ଭଲ ହେବ। ବନ୍ଧୁମାନଙ୍କ ପରାମର୍ଶ ବହୁତ ସହାୟକ ହେବ। ଆଜିର କାମକୁ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ ରଖନ୍ତୁ ନାହିଁ। ଏହା କେବଳ ଆପଣଙ୍କର କ୍ଷତି କରିବ। ଆପଣଙ୍କର ପ୍ରେମ ଜୀବନ ପୂର୍ବ ଅପେକ୍ଷା ଭଲ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅସାବଧାନ ରୁହନ୍ତୁ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅସାବଧାନ ହୁଅନ୍ତୁ ନାହିଁ। କର୍କଟ ରାଶିଫଳ। ଏହି ରାଶିରେ ଜନ୍ମିତ ଲୋକମାନେ ଆଜି ଅତିଥିଙ୍କ ଆଗମନ ଏବଂ ପ୍ରସ୍ଥାନ ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ଅନଲାଇନ୍ କାମ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ଆଣିପାରେ। ରାଜନୀତି ସହିତ ଜଡ଼ିତ ବ୍ୟକ୍ତିମାନେ ଉଚ୍ଚ ପଦବୀ ପାଇବାର ସମ୍ଭାବନା ଅଛି। ଆପଣଙ୍କ ପାରିବାରିକ ପରିସ୍ଥିତିରେ ଆହୁରି ଉନ୍ନତି ହୋଇପାରେ। ଆପଣ ଆପଣଙ୍କ ସନ୍ତାନମାନଙ୍କ ଆଶୀର୍ବାଦ ପାଇବେ। ସିଂହ ରାଶିଫଳ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଆଜି ନିଜ କାମରେ କମ୍ ଧ୍ୟାନ ଦେବେ। ବ୍ୟକ୍ତିଗତ ସମସ୍ୟା ସେମାନଙ୍କୁ ଭୁଲ ନିଷ୍ପତ୍ତି ନେବାକୁ ବାଧ୍ୟ କରିପାରେ। ଛାତ୍ରମାନଙ୍କ ପାଇଁ ଦିନଟି ଶୁଭ ନୁହେଁ। ସେମାନେ କୌଣସି ବିଷୟରେ ଚାପଗ୍ରସ୍ତ ଅନୁଭବ କରିପାରନ୍ତି। ସେମାନଙ୍କୁ ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। କନ୍ୟା ରାଶିଫଳ। ଏହି ରାଶିରେ ଜନ୍ମ ହେଉଥିବା ଲୋକଙ୍କ ପାଇଁ ଘରେ ବିବାହ ଭଳି ଶୁଭ ଘଟଣା ଘଟିବାର ସମ୍ଭାବନା ଅଛି। ଆପଣଙ୍କ ପୂର୍ବପୁରୁଷଙ୍କ ବ୍ୟବସାୟକୁ ବିସ୍ତାର କରିବାରେ ସଫଳତା ମିଳିବ। ବିରକ୍ତ ବନ୍ଧୁମାନଙ୍କୁ ଖୁସି କରିବା ପାଇଁ ଏହା ଏକ ଶୁଭ ଦିନ। ଆପଣ ସରକାରୀ ଯୋଜନାରୁ ଲାଭ ପାଇବେ। ପ୍ରେମ ସମ୍ପର୍କରେ ସଫଳତା ମିଳିପାରେ। ତୁଳା ରାଶିଫଳ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଆଇନଗତ ମାମଲାରେ ଫସି ରହିପାରନ୍ତି। କୌଣସି କାରଣରୁ ଋଣ ନେଇଥିବା ଟଙ୍କା ଅଟକି ରହିପାରେ। ଏହି ବ୍ୟକ୍ତିମାନେ କିଛି ନୂଆ ଶିଖିବାକୁ ଚେଷ୍ଟା କରିବେ, ଯାହା ଭବିଷ୍ୟତରେ ବହୁତ ଉପଯୋଗୀ ହୋଇପାରେ। ବିରୋଧୀମାନେ ମଧ୍ୟ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି। ବିଛା ରାଶିଫଳ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଶତ୍ରୁମାନଙ୍କ ଦ୍ୱାରା ଅସୁବିଧାରେ ପଡ଼ିବେ। ପାରିବାରିକ ମାମଲାରେ ବହୁତ ଖର୍ଚ୍ଚ ହୋଇପାରେ। ଯୋଜନାରୁ ବାହାରକୁ ଯିବା ଲାଭଦାୟକ ପ୍ରମାଣିତ ହେବ। ସେମାନେ ମହଙ୍ଗା ଜିନିଷ କିଣିପାରନ୍ତି। ସେମାନେ କିଛି ନୂତନ ବନ୍ଧୁ ମଧ୍ୟ ତିଆରି କରିପାରନ୍ତି, ଯେଉଁମାନେ ପରେ ଉପଯୋଗୀ ସାବ୍ୟସ୍ତ ହେବେ। ଧନୁରାଶି। ଏହି ରାଶିରେ ଜନ୍ମ ହେଉଥିବା ଲୋକଙ୍କ ପ୍ରେମ ଜୀବନ ପୂର୍ବ ଅପେକ୍ଷା ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଶୃଙ୍ଖଳା ପ୍ରଚଳିତ ହେବ। ଏହି ଲୋକମାନେ ସେମାନଙ୍କର କ୍ଷମତା ଅତିକ୍ରମ କରିବାକୁ ଚେଷ୍ଟା କରିବେ। ଛାତ୍ରମାନଙ୍କ ପାଇଁ ଦିନଟି ଶୁଭ। ଅନ୍ୟମାନଙ୍କ ମାମଲାରେ ହସ୍ତକ୍ଷେପ କରିବା କିମ୍ବା ପରାମର୍ଶ ଦେବାରୁ ଦୂରେଇ ରୁହନ୍ତୁ। ମକର ରାଶିଫଳ। ଏହି ରାଶିରେ ଜନ୍ମିତ ଲୋକମାନେ କାର୍ଯ୍ୟକ୍ଷେତ୍ରରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିବେ। ସେମାନଙ୍କ ପିଲାମାନଙ୍କର ସଫଳତା ଗର୍ବର କାରଣ ହେବ। ବ୍ୟବସାୟ ଓ ଚାକିରି ପରିସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ହେବ। ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଘରେ ସକାରାତ୍ମକ ପରିବର୍ତ୍ତନ ଦେଖି ଆପଣ ଖୁସି ହେବେ। ଆପଣଙ୍କର ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମୀନ ରାଶିଫଳ।
ଏହି ରାଶିରେ ଜନ୍ମିତ ହେଉଥିବା ଲୋକଙ୍କ ପାଇଁ ଅତ୍ୟଧିକ ଆତ୍ମବିଶ୍ୱାସ ବହୁତ କ୍ଷତିର କାରଣ ହୋଇପାରେ। ସେମାନେ ବ୍ୟବସାୟରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ରବିବାର ସଦସ୍ୟଙ୍କ ଆଚରଣ ସେମାନଙ୍କୁ ଅସନ୍ତୁଷ୍ଟ କରିପାରେ। ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରୁ ବଞ୍ଚନ୍ତୁ। ଆପଣ ଆପଣଙ୍କ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।